ହଁ,
ଆମର ସେ ଖାଦ୍ୟ ତ ନୁହଁ, ଇଏ ଫଳମୂଳ ଖାଦ୍ୟ, ଇଏ ନୂଆ କରିକି ଫଳମୂଳ ଖାଇଥିଲି ଅଧିକା ଆଉ।
ବର୍ତ୍ତମାନ କଥା କଣ ହେଇଛି ଜାଣିଛ?
କଣ ହେଇଛି?
ରଥ ନାହିଁ, ରଥ ନାହିଁ, ରଥ ନାହିଁ।
ରଥ କଣ ହେଇଛି?
ଯୋଉଠୁ ପ୍ରଭୁ ଆଉ ଥିବେ ତ
ଆରେ ମୁଁ ତ ସେଇଥିପାଇଁ ରାସ୍ତା ଉପରେ ଥିଲି। ଦେଖୁନ ରାସ୍ତା
ବର୍ତ୍ତମାନ ଦେଖ,
କୁଆଡେ ଗଲେ? କୁଆଡେ
ଇଆଡ଼େ
ଆମର ଯୋଉ ଦିଗରୁ ଆସିছে ଅଯୋଧ୍ୟାରୁ ପୁନର୍ବାର ରଥ କଣ ଅଯୋଧ୍ୟାରେ ଦେଇଛି? ମୋ ବୁଦ୍ଧିଟା ଠିକ କାମ କଲା। କାହିଁକି କହିଲ?
କାହିଁକି?
ମୁଁ ଯୋଉ ନିଦ ଲାଗେ ବୋଲି କହିଲି ତମକୁ, ମୋ କଥାଟା ତମେ ବୁଝିପାରିଲନି।
ହୁଁ,
ରଥ ମୁଁ ନେଇକି ଶୋଇଲି ରାସ୍ତା ଉପରେ, ଆଉ ରଥ ସିନା ଯାଇଥିଲେ ମୋ ଉପରେ ଚଢିକି ଯାଇଥାନ୍ତା, ଆଉ ରଥ ଯାଇନି। ଠିକ କଥା।
ନାଇଁ ନାଇଁ, କଥାଟା ସେଠି ନାହିଁ। ପ୍ରଭୁ ଇଏ ଦୁଃଖୀ, ହଁ, ଦୁଃଖୀ ରଙ୍କି ପ୍ରଜାମାନଙ୍କର ଦୁଃଖକୁ ସେ ବୁଝି ଆମେ ଯୋଉ ପଥଶ୍ରାନ୍ତ ହେଇ ଆସି ଭୋଜନ କରିବା ପରେ ଶୋଇପଡ଼ିଥିଲେ, ପ୍ରଭୁ ଆମକୁ ଆଉ ଡାକିନାହାନ୍ତି।
ପ୍ରଭୁ ଆମ ଦୁଃଖ ବୁଝିଲେ।
ସେ କହିଲେ ସେ ପଛରେ ଯିବ ଅଯୋଧ୍ୟାକୁ, ଆଉ ମୁଁ ତମେ ରଥ ଧର, ଅଯୋଧ୍ୟାକୁ ଆମେ ଫେରିଯିବା। ପ୍ରଭୁ ଅଯୋଧ୍ୟାକୁ ଫେରିଗଲେ। ଆମେ ତ ବଢିଆ ହେଲା ଆମ ପାଇଁ, ଆଉ ଆମେ ଯାହା ଚାହୁଁଥିଲେ ସେଇଆ ବର୍ତ୍ତମାନ ଆମ ପ୍ରତି ଫଳିଲା। ହଁ, ବୋଲ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର, ବୋଲ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର, ରାଜା ରାମଚନ୍ଦ୍ରଙ୍କର।
ଲକ୍ଷ୍ମଣ ଚିହ୍ନ ଶ୍ରୀରାମ ଫେରିବା ଜାଣିଲେ, ଅନଙ୍ଗ ନରେନ୍ଦ୍ର କହେ ସର୍ବେ ବାହୁ ଦିଲେ। ଜୟ ଜୟ ରଘୁନାଥ ଜାନକୀଙ୍କ ଆରେ ଅଭିନବ ଜଳଧର ଶ୍ୟାମଳ ମୁର, ଆରେ ଶିରରେ ମୁକୁଟ ଜଟା ଅଳକା ବେରଣ, ରେ ବେଣୀ କୁଣ୍ଡଳ ରବିର କିରଣ। ମୁନି ଦେଖି ମୁନି ଦେଖି ପ୍ରଣାମ କଲେ ରଘୁନାଥ। ଆରେ ଭଗବତେ ମୁନି ସ୍ୱାହା ଛାଡ଼ି କଲେ ଜୟ ରାମ।
ଲକ୍ଷ୍ମଣ, ସୀତେ, ସମ୍ମୁଖରେ ଯେଉଁ ମହାତପସ୍ୱୀଙ୍କୁ ତୁମେ ସନ୍ଦର୍ଶନ କରୁଛ, ସେ ହେଉଛନ୍ତି ଭରଦ୍ୱାଜ। ସେ ଭରଦ୍ୱାଜ ମହାତପସ୍ୱୀଙ୍କ ଠାରୁ ଚାଲ ଆଶୀର୍ବାଦ ଗ୍ରହଣ କରିବା।
ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ବାବା ରାମ, ବାବା ଲକ୍ଷ୍ମଣ, ମାତା ସୀତା, ଆପଣ ଏ ବେଶରେ କଷାବସ୍ତ୍ର ଧାରଣ କରିକି ଏ ଅସମୟରେ ମୋ ଆଶ୍ରମରେ କଣ ହେଇଛି? ସମସ୍ତ ବୃତ୍ତାନ୍ତ ମତେ କୁହନ୍ତୁ।
ଆଏ ମୁନି ଭରଦ୍ୱାଜ ମୁନି ଶୁଣି ସମସ୍ତ ଏ ଦଶରଥ କୈକେୟୀଙ୍କୁ କରିଲେ।
ମୁଁ ଶୁଣୁଥିଲି ଆପଣ ରାତ୍ର ପାଇଥିଲେ ରାଜା ହୋଇଥାନ୍ତେ। ଏ ମୁଣ୍ଡରେ ଜଟା ଏବଂ କଷା ବସ୍ତ୍ର ପରିଧାନ କରିକି ଏ ବନ ମଧ୍ୟରେ ରାତ୍ର ମଧ୍ୟରେ କାହିଁକି ପରିଭ୍ରମଣ କରୁଛନ୍ତି ବାବା?
ହେ ମହାତପସ୍ୱୀ,
ରାମଜୀ,
ରାତ୍ରକ ମଧ୍ୟରେ ସବୁ କିଛି ବଦଳିଗଲା। ବିଧିର ବିଧାନ କିଛି ଭିନ୍ନ ଥିଲା। ମୋର ମଧ୍ୟମ ମାତା କୈକେୟୀ ପିତାଶ୍ରୀଙ୍କ ନିକଟରେ ସତ୍ୟ କରିନେଲେ। ଦୁଇଟି ବର ମାଗିଲେ। ପ୍ରଥମ ବରରେ ମୁଁ 14 ବର୍ଷ ପାଇଁ ବନଗାମୀ ହେଲା ବେଳେ, ଦ୍ୱିତୀୟ ବରରେ ମୋର ସାନୁଜ ଲକ୍ଷ୍ମଣ, ସାନୁଜ ଭରତ ଅଯୋଧ୍ୟାରେ ଚକ୍ରବର୍ତ୍ତୀ ରାଜନ ହେବ।
କଣ କହୁଛ ବାବା ରାମ?
ହଁ, ଏହା ସତ୍ୟ ମହାତପସ୍ୱୀ।
ଏହା ନିଶ୍ଚିନ୍ତ ସୂର୍ଯ୍ୟବଂଶ ପାଇଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ ରାମ। ଏହା ଦଶରଥ ରାଜାଙ୍କର ଅନ୍ୟାୟ ହେବ।
ନା ନା ମହାତପସ୍ୱୀ, ଆପଣ ହେଉଛନ୍ତି ସିଦ୍ଧ ସାଧକ। ଏତେ ସିଦ୍ଧି କରି ଆପଣ ଜନନୀ ଏବଂ ପିତାଶ୍ରୀଙ୍କୁ ଦୋଷ ଦେଉଛନ୍ତି? ନା ମହାତପସ୍ୱୀ, ଏହା ହେଉଛି ବିଧିର ବିଧାନ। ସେ ଜନ୍ମ ଦିଅନ୍ତି, କର୍ମ ଦିଅନ୍ତି ନାହିଁ। କର୍ମ ତ ଆମର ହସ୍ତରେ ଲେଖା ହୋଇଥାଏ, ଭାଲପଟାରେ ଯାହା ଲେଖା ହୋଇଥାଏ ସେହା ହିଁ ଘଟିଥାଏ। ତେଣୁ ଏସବୁ ଆମର ନିଜର କର୍ମ, ପିତାମାତାଙ୍କର ଏଥିରେ କୌଣସି ଦୋଷ ନାହିଁ।
ଧନ୍ୟ ଧନ୍ୟ ବାବା ରାମ, ଧନ୍ୟ ତମ ବିଚାର। ଆସ, ଆସନ ଗ୍ରହଣ କର।
14 ବରଷ ମୋର ପୁରେ ରହବାକୁ, ଯେତେ ଲାଗିବ ତୋର ଲେଖିଦେବି ଦେ।
ହେ ରାମଜୀ, ଆସନ୍ତା 14 ବର୍ଷ ତୁମେ ମୋ ଆଶ୍ରମରେ ଯାପନ କର। ଯାହା ଫଳମୂଳ ଖାଇ ଏଇଠାରେ 14 ବର୍ଷ ଯାପନ କର।
ନା ନା ମହାତପସ୍ୱୀ, ସତ୍ୟ ହୋଇଛି ନିଘଞ୍ଚ ଅରଣ୍ୟ ମଧ୍ୟରେ ବାସ କରିବା ପାଇଁ। ଆପଣ ତ ହେଉଛନ୍ତି ସିଦ୍ଧ ସାଧକ। ଆମର କଷ୍ଟ ଆମେ ଆପଣଙ୍କ ଉପରେ କାହିଁକି ନଦି ଦେବୁ? ଆମେ ଆସିଛୁ ଅରଣ୍ୟ ମଧ୍ୟରେ ବାସ କରିବା ପାଇଁ, ଆମେ ଅରଣ୍ୟ ମଧ୍ୟରେ ବାସ କରିବୁ। ଆମ ଚିନ୍ତା ଆପଣ କରିବା ଆବଶ୍ୟକ ନାହିଁ।
ଆସ ବାବା, ଆଜି କୁଟୀରରେ ଫଳମୂଳ କିଛି ଖାଇ ଏଇଠାରେ ବିଶ୍ରାମ କର।
ଫଳମୂଳ ଭୁଞ୍ଜି ସୁସ୍ଥ ହୋଇଲା ପରେ, ନୀତି ଶେଷ ହୁଏ ରାମଚନ୍ଦ୍ର ବାହାରିଲେ। ଭରଦ୍ୱାଜ କହନ୍ତି ଶୁଣ ହେ ରଘୁରାଜ, ନହେ ରଘୁରାଜ, ଆଏ ଦିବ୍ୟ ସ୍ଥାନ ଅଟଇ ଯେ ଗିରି ଚିତ୍ରକୂଟ। ଆଏ ମନ୍ଦାକିନୀ ନଦୀ ବହୁଛି ଦକ୍ଷିଣ ପାର୍ଶ୍ୱର। ଆରେ ସେ ଗିରିରେ ବାସ କରି ରୁହ ରଘୁବୀର।
ହେ ରାମଜୀ, ଏଇଠୁ କିଛି ଦୂରରେ ଚିତ୍ରକୂଟ ନାମକ ପର୍ବତ ଅଛି, ଯେଉଁଠାରେ ଆପଣଙ୍କୁ ଜୀବନ ଯାପନ କରିବାକୁ ସମସ୍ତ ପ୍ରକାର ସିଦ୍ଧି ମିଳିବ। ଆପଣ ଏଇଠାରୁ ଚିତ୍ରକୂଟରେ ଯାଆନ୍ତୁ, ସେଇଠାରେ ଆପଣ ବାସବାସ କରନ୍ତୁ।
ବାଟ ଦେଖା ପାଇ ସେ ଶିଷ୍ୟ ଜଣେ ସଙ୍ଗେ ଦେଲେ। ଆରେ ଖଣ୍ଡେ ଦୂର ଠାରୁ ରାମ ତାଙ୍କୁ ଫେରାଇଲେ।
ଏବେ ଆମମାନଙ୍କୁ ବିଦାୟ ଦିଅନ୍ତୁ ମହାତପସ୍ୱୀ।
ଯଶସ୍ୱୀ ଭବ।
ଆପଣଙ୍କ ସାନ୍ନିଧ୍ୟ ଲାଭ କରି ଆମେମାନେ କୃତାର୍ଥ।
ଶିଷ୍ୟ, ବାବା ରାମଜୀଙ୍କୁ ପଥର ନେଇ ଦେଖାଇ ଦିଅ ଚିତ୍ରକୂଟ ନିମନ୍ତେ। ଯାଅ ବାବା, ଯାଅ, ସେଇଠାରେ ଆଶ୍ରମ କରି 14 ବର୍ଷ ଅତିବାହିତ କର।
ପଥ ବହି ଯାନ୍ତେ ରାମ ହୋଇ ସମନ।
ସମ୍ମାନୀୟ ରାମ ମନ୍ଦିର ପିବା ସଜ୍ଜନ ସଭା, ଆଜି ପୁରାଣ ପ୍ରସଙ୍ଗ ଆମେ ଏଇ ଚିତ୍ରକୂଟ ଆଶ୍ରମରେ ରଖିଲୁ। ଆସନ୍ତାକାଲି ଦଶରଥ ବିୟୋଗ ଏବଂ ଭରତଙ୍କର ପାଦୁକା ମିଳନ ଚିତ୍ରକୂଟରେ ଆପଣମାନଙ୍କ ପାଖରେ ସନ୍ଦର୍ଶନ କରାଇବୁ। ଆପଣ ବହୁ ସଂଖ୍ୟାରେ ଯୋଗଦାନ କରି ଆମକୁ ଉତ୍ସାହ କରିବା ହେବେ। ଏଇଠାରେ ଆମେ ଏଇ ଛନ୍ଦର ଶେଷରେ ଆମେ ପ୍ରଭୁଙ୍କ ଅବସ୍ଥାନ କରାଉ।
ପଥ ବହି ଯାନ୍ତେ
ଅନଙ୍ଗ ନରେନ୍ଦ୍ର ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଜୟ ଜୟ ରଘୁପତି ରାଘବ। ମଙ୍ଗଳ କରସନ ରାଜା ରାମ ପତିତ ପାବନ ସୀତାରାମ ଜୟ ଜୟ। ଈଶ୍ୱର ଅନୁଦାସ ନମକ ସଦଗତି ଦୋ ଭଗବାନ ଈଶ୍ୱର। ଜୟ ଜୟ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ଜୟ। ସିୟା ରାମ ବୋଲୋ ସିୟା ରାମ ସିୟା ରାମ ବୋଲୋ ସିୟା ରାମ ସିୟା ରାମ ସିୟା ରାମ ସିୟା ରାମ ସିୟା ରାମ ବୋଲୋ ସିୟା ରାମ ସିୟା ରାମ। ଓ ସିୟା ରାମ ସିୟା ରାମ ସିୟା ରାମ ବୋଲୋ ସିୟା ରାମ। ବୋଲୋ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ ପରାଶର। ରଘୁପତି ରାଘବ ରାଜା ରାମ ପତିତ ପାବନ। ବୋଲାନ୍ତୁ ଏକ ବାର ସଂସାର ସୁଖୀ ବୋଲାନ୍ତୁ ଏକ ବାର ସଂସାର ଶସ୍ୟ ଶ୍ୟାମଳ ହେଉ ବୋଲାନ୍ତୁ ଏକ ବାର। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଶ୍ରୋତା ଭକ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ ଏକ ବାର, ଆହୁରି ଏକ ବାର। ରାମ।